କେଉଁଠି କୁହନ୍ତୁ ନା, ମୁଁ ଅଛି ଭଦ୍ରକରେ। ଦେଖନ୍ତୁ, ଏଇଠି ବସିଛି, ଏଇଠି ବସିକି ନାମ ନେଉଛି। ତ କାଲିଠାରୁ ଗୋଟେ ଦୁଃଖ ଖବର ଆସିଛି। ମୋ ମାଉସୀଙ୍କ ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କର ଦେହ ଖରାପ ହେଇଛି, ତାଙ୍କର ଅପରେସନ୍ ହେଇଛି, ଅଲସର୍ ନା କ'ଣ ହେଇଛି, ତ ବ୍ଲଡ଼ ଦରକାର ଅଛି। ତ ହିଟ୍ ଲିଷ୍ଟରେ ତ ମୁଁ ଏଗୁଡ଼ାରେ ପ୍ରଥମ ଲିଷ୍ଟରେ ମୋ ନାଁ ହିଁ ଏଣ୍ଟ୍ରି ଥାଏ। ତ ମୁଁ ସେଥିପାଇଁ ନିଜକୁ ଭାଗ୍ୟ ମନେ କରେ, ମୁଁ ବହୁତ ଖୁସି ହୁଏ। ତ ବ୍ଲଡ଼ ଦେବାର ଅଛି, ତ ଦେଖାଯାଉ। ତ ମୁଁ ଏଠି କାମ ସରିବ। ଏଇ ମେସିନ୍ ସବୁ ଟେମ୍ପୋରାରୀ ଆଉଟ୍ ଅଫ୍ ସର୍ଭିସ୍, ତ ମୁଁ ଖାଲି ଭାଙ୍ଗି ଦେବାକୁ ଇଚ୍ଛା ହେଉଛି। ନିଜ ଇଚ୍ଛାରେ କିଛି କାମ କରିପାରିବେନି। ତ କେଉଁଠି ଟୋକଟାକ ଭାଙ୍ଗି ଯାଇଥିବ, କ'ଣ କରିଥିବ, ପାର୍ଟ ଫାର୍ଟ ଲଗେଇଦେଲେ, ରେଞ୍ଜ ଖୋଲିଲେ ଲଗେଇଦେଲେ, ବାସ୍ କାମ ଖତମ, ମେସିନ୍ ଲାଇଭ୍ ଆସିବ, ସିଧା ଆମେ ପଳେଇ ଯାଇଥାନ୍ତୁ। ସେ ସିଷ୍ଟମ୍ ନାହିଁ। ଯେଉଁଦିନ ସଫ୍ଟୱେର୍ ଆପଣଙ୍କର ପଡ଼ିବ, ମୁଣ୍ଡ ସେଇଦିନ ଗରମ ହେଇଯିବ। ତ ଯାହା ବି ହଉ, ତ ଆମେ ଏବେ ଯିବା, କଟକ ଯିବା। ତ କଲ୍ ଆସିଲା, ଟିକେ ମୁଁ କଥା ହେଇଯାଏ। କରିବି ଜାଣିପାରୁନି, ତ ଭାବୁଛି ବସ୍ରେ ହେଲେ ପଳେଇବି। ଆଉ ଭାବୁଥିଲି ଟ୍ରେନ୍ରେ ଯିବି, ଟ୍ରେନ୍ରେ ତ ଅଫଲାଇନ୍ରେ ଟିକେଟ୍ ମିଳିବନି, ଅନଲାଇନ୍ କଲା ବେଳକୁ 3 ଘଣ୍ଟା ଆଗରୁ କରିବାକୁ ପଡ଼ିବ। ଆଉ ବାଇକ୍ରେ ଗଲେ ଚାଲିଯିବେ, ଆସିଲା ବେଳକୁ ନାମ ନେଇଯିବେ 500 400 କିଲୋମିଟର ଉପରେ। ତେଣୁ ବାଇକ୍ରେ ନେଇ ଯାଇକରି ବସ୍ରେ ଯିବା, କିଛି ଏକ୍ସଟ୍ରା ଖର୍ଚ୍ଚ ପଡ଼ିଯିବ, 200-300 ଟଙ୍କା ପଡ଼ିବ, 200 ଉପରେ ନେଇଯିବେ ଭଡ଼ା। ପୁଣି ଅଟୋ ଫଟୋ, ଏତେ ବଡ଼ ବ୍ୟାଗ୍ ଧରିକି ଯିବାଟା କଷ୍ଟ ହେଇଯିବ। ଫିର୍ ବି ଏପର୍ଯ୍ୟନ୍ତ ମେସିନ୍ ତ ଲାଇଭ୍ ହିଁ ଆସୁନି, ମୁଣ୍ଡ କଟିଣ ହେଇଗଲାଣି। ତ ଦେଖିବା କ'ଣ ହେଉଛି, ଯଦି ଆସିଯାଏ ତ ଭଗବାନଙ୍କ ଦୟାରୁ କାମଟା ଜଲ୍ଦି ହେଇଯିବ। ମୁଁ ଅଛି ବସଷ୍ଟାଣ୍ଡରେ ଭଦ୍ରକର, ସରି, ଚରମ୍ପାରେ। ମୁଁ ବାଇକ୍ ନେଇକରି ପଳେଇ ଆସିଲି ଏଠିକୁ, ଆମର ଚରମ୍ପାର ରେଳ ଷ୍ଟେସନକୁ ଆସିଲି। ସେଠି 7:40 ଥିଲା, ମୁଁ ପହଞ୍ଚିଲି 45ରେ। ବେକାର ହେଇଗଲା। ମୁଁ ଭାବିଥିଲି ବିନା ଟିକେଟ୍ ହେଲେ ବି ପଳେଇଯିବି, ପଇସାଟା ବଞ୍ଚିଯିବ। ଆକ୍ଚୁଆଲି ସେଇଥିପାଇଁ କଷ୍ଟ କରୁଥିଲି। ତ ଏବେ ଚରମ୍ପାର ବସଷ୍ଟାଣ୍ଡରେ ଅପେକ୍ଷା କରିଛି, ବସ୍ ଆସିଲେ କଟକ ଯିବି। ବର୍ତ୍ତମାନ ମୁଁ ଅଛି ବାରବାଟୀରେ। ତ ଏହାର କଥା କହିବାକୁ ଗଲେ, ମୁଁ ଆସୁଥିଲି ଭଦ୍ରକରୁ, ତ ହଠାତ୍ କିନା ମୁଁ ଏଠି ଓହ୍ଲେଇ ଯିବାର କାରଣ ତ ଆପଣ ଜାଣିଥିବେ, ମେ ବି କିଛି ବି ହେଇପାରେ। ତ ବାଧ୍ୟ ହେଇକି ମୁଁ ଓହ୍ଲେଇଲି। ପୁଣି ମୋତେ ମାତ୍ର 60 ଟଙ୍କା ସେ ଘୁରେଇ ଦେଲା। ତ ଏଇଟା ହେଉଛି ବାରବାଟୀ। ତ ଏଠୁ ପୁଣି ଭଦ୍ରକ କେତେ ଦୂର ହେବ ମୁଁ କହିପାରିବିନି। ଟାଇମ୍ ହେଲାଣି 10ଟା 10-15 ହେଇଛି ଏବେ। 10ଟାରେ ଓହ୍ଲେଇଲି, 10ଟା 10 ହେଲା। ତ ଦେଖିବା ବସ୍ ଏବେ ମିଳୁଛି କି ନାହିଁ। ଆକ୍ଚୁଆଲି ଏମାନଙ୍କ କହିବା କଥା ଯେ ନାଇଟ୍ ବସ୍ ଗୁଡ଼ା ରୁହେ, ତ ଏଠି ପୁଣି ଓହ୍ଲାଏନି। ଆରେ ଏଠି ସେ ଲେବର ଗୁଡ଼ା ଓହ୍ଲେଇଲା ବୋଲି ମୁଁ ବି ଓହ୍ଲେଇ ଗଲି ବାଧ୍ୟ ହେଇକିରି। ତ ଦେଖିବା, ସେ ବଡ଼ ହାମ୍ସ ଗୋଟେ ଆଗରେ ଅଛି, ମୁଁ ସେଇଠି ରହିବି। ହାମ୍ସଟା ରହିଲା ପରେ ତାଙ୍କୁ ମୁଁ ହାତ ଦେବି, ହାତ ଦେଲା ପରେ ନିଶ୍ଚିତ ଭାବରେ ସେ ରହିବ। ଆଉ ଜୀବନ ଯାତ୍ରା ଯିଏ ଧୈର୍ଯ୍ୟ ସହକାରେ ଯିଏ ଯାତ୍ରା କରିପାରିବ, ସେଇ ହିଁ ଜୀବନରେ ସୁଖୀ ହେବ। ନହେଲେ ନିଜକୁ ସେ ବହୁତ ଅନୁତାପ କରିବ, ବହୁତ କଷ୍ଟ ପାଇବ। ତେଣୁ ଭାଗ୍ୟବଶତଃ ପଛଟା ଦେଖନ୍ତୁ, ଯେଉଁ ମ୍ୟାଜିକ୍ଟି ରହିଛି, ସେ ଏବେ କଟକ ଯାଉଛି। ସେମିତି ବସ୍ ଫସ୍ କିଛି ମିଳୁନଥିଲା, ତ ସେ ବସ୍ରେ ଏବେ ମୁଁ ସେ ମ୍ୟାଜିକ୍ରେ ଏବେ ଯିବି ଆଉ ଆନନ୍ଦ ନେବି। ବର୍ତ୍ତମାନ ମୁଁ ନୟାବଜାର ପହଞ୍ଚିଗଲି। ତ ଇଏ ଦେଖନ୍ତୁ, ଏଠି ରହିଲା। ତ ମୁଁ ଆପଣଙ୍କୁ କାଲି ଡିଟେଲ୍ସ ଏହାର ସବୁ କହିବି। ତ ଏପଟେ ହସ୍ପିଟାଲ ରହିଲା, ଏଇଟା ହେଉଛି ହସ୍ପିଟାଲ। ଭଗବାନ ଆମକୁ ଯେତିକି କଷ୍ଟ ମଧ୍ୟ ଦିଅନ୍ତି, ସେତିକି ଆମକୁ ସୁଖୀ ମଧ୍ୟ କରିଥାନ୍ତି। ତ ପଛପଟେ ମୋର ସେ ଡେଷ୍ଟିନେସନ୍ ହସ୍ପିଟାଲ। ତ ସେ ମାଉସୀଙ୍କ ପାଇଁ ମୁଁ ଆସିଛି। ତ ତାଙ୍କର ଦେହ ଟିକେ ସିରିୟସ୍ ଅଛି, ତ ନିଶ୍ଚିତ ଭାବେ ସେ ଭଲ ହେଇଯିବେ ନିହାତି ଭାବରେ। ପ୍ରଭୁଙ୍କ ଆଶୀର୍ବାଦ, ଆମ ସମସ୍ତଙ୍କର ଭଲ ପାଇବା ତାଙ୍କର ଉପରେ ନିଶ୍ଚିତ ଭାବେ ରହିଛି। ଚକାଚକ ତ ଲାଗୁଛି, ପହଞ୍ଚିଲା ପରେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଦେଖିବା କ'ଣ ହେଉଛି। ମୁଁ ତ ସବୁବେଳେ ହସ୍ପିଟାଲକୁ ଆସିଲେ ସବୁ ଡିମାଣ୍ଡ। ଖୁସି ଲାଗିଲା କି ଏଠି ମଧ୍ୟ ଓଲା ଚାଲୁଛି, ବାଇକ୍ ଫାଇକ୍ ସବୁ ଅଛି, ତ ଅସୁବିଧା କିଛି ହେବନି ଯିବା ଆସିବାରେ। କି ପାଇଁ ନା ସେ ଆପଣଙ୍କର ଯଦି ସେ SCB medical ବି ଯିବେ, ଆପଣଙ୍କୁ ଅଟୋରେ 100 ଟଙ୍କା ରିଜର୍ଭ କଲେ ନେବେ, ମାତ୍ର 3 କିଲୋମିଟର।
କଣ ହେଇଛି? କଣ ଭାଙ୍ଗି ଦେଇଛ? କିଏ ଭାଙ୍ଗିଲା?
ଏ ହେଉଛି ଆମର ନୟାବଜାର, ତ ଆମର ସେ ଦୁର୍ଗା ମଣ୍ଡପ ପାଖରେ ଯେଉଁ ଲିଙ୍କ ହସ୍ପିଟାଲ ରହିଛି ସେଇଟା। ଭିଡ଼ ମଧ୍ୟ ପ୍ରବଳ। ଆଉ ବର୍ତ୍ତମାନ ମୁଁ ଯାଉଛି ରିଙ୍ଗ ରୋଡ଼ ମଙ୍ଗଳାବାଗ ପାଖରେ ଲାବ୍ ପାର୍କକୁ ଯାଉଛି। ସେ ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି, ସେଇଗୁଡ଼ା ସବୁ ରିପୋର୍ଟ ତାଙ୍କୁ ସେଠି ଦିଆଯିବ, ପଠାଯିବ, ସେ ବାହାରକୁ ପଠେଇବେ।
6983, 6983।
କୋଉଠି ଯିବା ଭାଇ?
ଏ ନୟା ବଜାର, ସେ ଯେଉଁ ଗାଡ଼ି ନମ୍ବର ପ୍ଲେଟ୍ ଅଛି।
ଦେଖୁଥିଲା ଭାଇ। କଟକ ସିଫ୍ଟ ହେଇଛି।
ମାନଙ୍କର ରହିଛି ଏତିକି ଦିନରୁ ଏତିକି ଟଙ୍କା ପ୍ୟାକେଜ୍।
କେତେ କ'ଣ ନେଉଛନ୍ତି, କେତେ ଦିନ ଭାଇ?
ଏଗୁଡ଼ା ଲୁଟୁଛନ୍ତି ପରା। ଆପଣଙ୍କର ଷ୍ଟମାଚ୍ ଅଲସର ଟାଇପ୍ର ଯେଉଁ ଥାଏ, ସେଟାକୁ ଅପରେସନ୍ ହେବ। ସେମାନେ ଅପରେସନ୍ ବି କଲେ ଆଉ ଅପରେସନ୍ କରିସାରିଲା ବେଳକୁ ଆମର 60,000 ରହିଲା। ଆଉ ତା ବାଦ ଯେତିକି ମେଡ଼ିସିନ ରହିବ 15-20 ହଜାର ସେଇଟା।
ନାଇଁ ନାଇଁ ଭାଇ, ହଁ, ଆଚ୍ଛା, ଆପଣ ସ୍ପିଡ଼ରେ ଥିଲେ, ମୁଁ ସ୍ଲୋ କରି କରି ବନ୍ଦ କଲି। ଏପଟେ ପଳେଇବା ସାର୍।
ଚାଲନ୍ତୁ ଯୋଉଠି।
କିନ୍ତୁ ଗୁଡ଼ାଏ ବାଟ ହେଉଛି ସାର୍, ବୁଝିଲେ କି?
କୋଉଟା କୁହନ୍ତୁ ନା।
ଚାଲି ଚାଲି ଆସିଲେ, ଚାଲି ଚାଲି ଆସିଲେ, ଘରୁ ଚାଲି ଚାଲି ପଳେଇ ଆସିଲେ।
ଟିକଲୋ ସାର୍ ଆମର ହଇରାଣ ହେଉଥିବେ ବୋଲି ସେଇଟା ତାଙ୍କର ବି ସେବା କରିବାର ଏବେ ଅଧିକାର ଅଛି। ସିଏ ତ କିଛି ଭାବନି, ପଇସା କଥା ବି ଚିନ୍ତା କରନି। ସିଏ ଭାବୁଛନ୍ତି ଯେ କେମିତି ତୁମେ ଶୀଘ୍ର ଭଲ ହେଇକିରି ପଳେଇ ଆସିବ। ଦୁଃଖ କଷ୍ଟ ତ ଜୀବନରେ ଲାଗି ରହିଛି।
ଫ୍ରକ୍ ପିନ୍ଧିବୁ।
କେତେ ବଢ଼ିଆ ହେଇଛି ଆଉ। ବର୍ତ୍ତମାନ ମୁଁ ଯାଉଛି ଏବେ କଟକ ସମାଜ ଅଫିସ୍ ପାଖରେ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେଠି ଏବେ ମୋର କାମ ହେବ। ତ ଏଇ ବେଶରେ ଯାଉଛି, ଦେଖାଯାଉ ସେଠି କାମ ହେଇପାରୁଛି କି ନାହିଁ। ବର୍ତ୍ତମାନ ଆମର କାମ ସରିଗଲା। ତ ଏବେ ମୁଁ ଅପେକ୍ଷା କରିଛି, ଆଉ ଗୋଟେ ବାଇକ୍ ବୁକ୍ କରିଛି। ତ ଏବେ ଯିବା ସେ ମାଉସୀଙ୍କ ପାଖକୁ। ମାଉସୀ କହିଲେ ବାପାଙ୍କର, ତାଙ୍କ ଭାଇର, ଶଳାର ବୋହୂର ତାଙ୍କର ଅପରେସନ୍ ହେବ ପୁଣି। ଯାହା ତ ଅପରିଷ୍କାର, ନାକ ଫାଟିଯିବ। କେମିତି ଯେ ରହିଛନ୍ତି ଲୋକ ଗୁଡ଼ା। ହେ ପ୍ରଭୁ, ଏଗୁଡ଼ା ସବୁ କ'ଣ ଅବସ୍ଥା ଅଛି।
ନା, ଏଇପଟ ସାଇଡ଼୍ଟା ମୁଁ କହୁଥିଲି।
ଏଇଟା ଛକ ହେଲା ନାଇଁ, ବିଲେଇ ପୁରା ସିଧା ପଳେଇଲେ।
ହଁ।
ସେପଟେ ପୁରା ପଳେଇ।
ଓମ୍ପି ଛକ ପଡ଼ିବ ନା, ବାଜେ ନା।
ପାଞ୍ଚଟା ରାଇଟ୍ରେ 5 ନୂଆ ପିଲା ନା, ମୁଁ ଫାଷ୍ଟ ଜଏନ୍ ହେଇକି ଆସି।
ଆଜିକୁ 3 ଦିନ ହେଇଗଲାଣି, ତ ମୁଁ ସେ ମାଉସୀଙ୍କ ପାଖରେ ଅଛି। ଏଇଟା ଦେଖନ୍ତୁ ବେଡ଼୍ ତାଙ୍କ ହଲ୍। ଏଇସବୁ ରହୁଛି। ଏମିତି ରହୁଛି। ଆଉ ଆଜିର ସମାପ୍ତ କରିବା। କାଲି ମୁଁ ଘରକୁ ଯିବି ଭାବୁଛି, ତ ନେକ୍ସଟ ଭିଡ଼ିଓ ରହିବ। ତ ଆଜିର ଭିଡ଼ିଓ ଏଠି ସମାପ୍ତ। ମୋ ମାଆଙ୍କୁ ଦେଖେଇବି ଗୋଟେ ନାନୀ ଗୋଟେ ସିଏ ଯାଏ ଆଉ ଥାଉ ଟିକେ ହେଲା। ନାତୁଣୀ ପରା ସିଏ। ମାଉସୀ କାଟୁଛି କି?
ନା, କାଟୁ।
ତାହେଲେ ୟାଙ୍କ ଟ୍ରିକ୍ ଗୋଟେ ଅଛି। ମୋ ଆଈକୁ ମୁଁ ଘଷିଦେଲେ ନା ସେ କାନ୍ଦି ପକାନ, ତୁ ମୁଁ ଘଷିଲେ ହବନି, ତୁ ପଳା। ଏମିତି ଜୋର ଜୋର ଘଷୁଥାଏ, କାନ୍ଦି ପକାନ। ଏ ନାନୀ ତ ବହୁତ ବଢ଼ିଆ ସେ ଘଷୁଛନ୍ତି, କିଛି ବି।
ଏମିତି ଗୋଟେ ବାହା ହବ ହେଲା।
ଏଇନା କହିଥାନ୍ତି ସତରେ।
ଯିଏ ସବୁ ଜାଣିଥିବ।
ଓ ଯେ ନା ଜଣେ ନାନୀ ଥିଲେ।
ଯାଜପୁର ଆସିଥିଲେ।
ଦେଖିଲ, ଆରେ କହିଲା ଗାଁରେ, ସେଥିପାଇଁ ସେ ଆମର ସୁନା ନାକି ଗୀତ ବି ବାଜିଗଲା। ମାଉସୀ, ଟିକେ ଆମର ଏଇ ନାନୀ ପାଇଁ ଟିକେ ଆଶୀର୍ବାଦ ଦେଇଦେବ, ସେ ଯେମିତି ସମସ୍ତଙ୍କ ଏମିତି ସେବା କରୁଥାଉନ୍ ଆଉ ସମସ୍ତେ ତାଙ୍କୁ ମନେ ପକାଉଥାଉନ୍, ଆଶୀର୍ବାଦ ଦଉଥାଉନ୍, ସେ ସବୁବେଳେ ଏମିତି ଆକ୍ଟିଭ ଥାଉନ୍ ନା କି ନାନୀ?
ଲାଇଫରେ କେହି କିଛି ଆମେ ନେଇଯିବାନି ହେଲା। ଏଇଗୁଡ଼ା ହିଁ ଠିକ୍, ଭାଇ ଭଉଣୀ ସମ୍ପର୍କ, ଏଇ ସବୁ ସମ୍ପର୍କ ଠିକ୍।
ଉଠିଗଲା ପରା। ଦୁଇଟା।
ସେଟା ପରା ତୁମ ଭାଇ କେତେ ପ୍ୟାର ସେ ଆଣିଛନ୍ତି।
କି କହିବ, ଆମର ୟୁଟ୍ୟୁବରେ ଭିଡ଼ିଓ ଚାଲିଛି, ବନେଇ ଛାଡ଼ି ହେବ ତ ୟୁଟ୍ୟୁବରେ?